ବିଜେପିକୁ ଘେରିବାକୁ ମମତା ଗଠନ କରିବେ ତୃତୀୟ ମୋର୍ଚ୍ଚା। ମୁମ୍ବାଇରେ ଶରଦ ପାୱାରଙ୍କ ସହିତ ଦିଦିଙ୍କ ସାକ୍ଷାତ ପରେ ଏମିତି ଏକ ଚର୍ଚ୍ଚା ଜୋର ଧରିଲାଣି। ତେବେ ଏହି ବିରୋଧୀ ମୋର୍ଚ୍ଚାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମମତା ମୋଦିଙ୍କୁ ଘେରିବାକୁ ଯେଉଁ ବିରୋଧୀ ମୋର୍ଚ୍ଚା କଥା ବିଚାର କରୁଛନ୍ତି, ସେଥିରେ କଂଗ୍ରେସକୁ ସ୍ଥାନ ମିଳିବନି। ମମତାଙ୍କ ଏପରି ରଣନୀତିକୁ ନେଇ ଜୋରଦାର ବର୍ଷିଛି କଂଗ୍ରେସ।
ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମୁମ୍ବାଇରେ ସାକ୍ଷାତ କରିଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ। ଏ ବୈଠକରେ ମମତାଙ୍କ ସାଥିରେ ଅଛନ୍ତି ତାଙ୍କର ପୁତୁରା ତଥା ଟିଏମ୍ସିରେ ମମତାଙ୍କ ପରେ ନମ୍ବର 2 ନେତା ଅଭିଷେକ ବାନାର୍ଜୀ। ଏବେ ପାୱାର ମମତାଙ୍କ ଭେଟଘାଟ ଦେଶରେ ସୃଷ୍ଟି କରିଛି ରାଜନୈତିକ ଚର୍ଚ୍ଚା। ମମତାଙ୍କ ମିଶନ 2024, ତୃତୀୟ ସାମୁଖ୍ୟକୁ ନେଇ ବାଟ ଖୋଜୁଛନ୍ତି ମମତା। କଂଗ୍ରେସକୁ ବାଦ ଦେଇ ଗଠନ ହେବ ବିରୋଧୀ ମେଣ୍ଟ। ପଶ୍ଚିମବଙ୍ଗରେ କ୍ରମାଗତ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନ ଦଖଲ କରିବା ପରେ ମମତା ବାନାର୍ଜୀ ଦେଶରେ ବଡ଼ ମୋଦି ବିରୋଧୀ ଛବି ଭାବେ ଉଭା ହୋଇଛନ୍ତି। ଆଉ ରାଜ୍ୟ ରାଜନୀତିରୁ ବାହାରି ଏବେ ଜାତୀୟ ରାଜନୀତି ପାଇଁ ଅଣ୍ଟା ଭିଡ଼ିଲେଣି ଦିଦି। ବେଙ୍ଗଲ ଛାଡ଼ି ଦିଲ୍ଲୀ ଉପରେ ଫୋକସ୍ କରୁଛନ୍ତି ମମତା। ବିଜେପିକୁ ରୋକିବାକୁ ମମତା ଚାହୁଁଛନ୍ତି ତୃତୀୟ ସାମୁଖ୍ୟ। ମମତାଙ୍କ ମୋର୍ଚ୍ଚାରେ ନାହିଁ କଂଗ୍ରେସ। ମୁମ୍ବାଇରେ ଶରଦ ପାୱାର ଏବଂ ମମତାଙ୍କ ମଧ୍ୟରେ କ'ଣ ହେଲା ଆଲୋଚନା, ଏହାକୁ ନେଇ ଦେଶରେ ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା ଚାଲିଥିବା ବେଳେ ମମତା ଯେଉଁ ମୋର୍ଚ୍ଚା ଗଠନ କରିବାକୁ ଚାହୁଁଛନ୍ତି ସେଥିରେ ୟୁପିଏର ସ୍ଥାନ ନଥିବା ନେଇ ଖବର ସାମ୍ନାକୁ ଆସିଛି। ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ଦିଦିଙ୍କର ଏପରି ରଣନୀତି ବିରୋଧୀ ଶିବିରରେ ଶିହରଣ ଖେଳାଇ ଦେଲାଣି। ଶରଦ ପାୱାରଙ୍କୁ ଭେଟିବା ପରେ ମମତା ବାନାର୍ଜୀ କହିଛନ୍ତି, ଏହା ହେଉଛି ଆସନ୍ତା 2024 ନିର୍ବାଚନ ପାଇଁ ସଜବାଜ।
मीट करने के लिए और उद्धव का साथ मीट करने के लिए मैंने महाराष्ट्र में आए थे। मैं उद्धव का तबीयत ठीक नहीं है, इसी के लिए मीट तो नहीं कर पाया, लेकिन I pray to God he should recover speedy for his speedy recovery. उन्होंने उनका पार्टी का संजय राउत को और आदित्य ठाकरे को मेरे को घर में भेज, मेरे को होटल में भेजा और लोगों ने बातचीत किया। मेरे को मन था कि आज जो परिस्थिति चल रहा है देश में, जैसा फैसिज्म चल रहा है, इसको खिलाफ में एक स्ट्रॉन्ग अल्टरनेटिव फोर्स बनाना चाहिए। अकेला कोई नहीं कर सकता है।
ମମତାଙ୍କ ଟାର୍ଗେଟରେ 2024 ଲୋକସଭା ନିର୍ବାଚନ। ବିଜେପିକୁ ଘେରିବାକୁ ମମତା କରୁଛନ୍ତି ରଣନୀତି। ବିନା କଂଗ୍ରେସରେ ଗଠନ ହେବ ଅଣ ବିଜେପି ଦଳଙ୍କୁ ନେଇ ମୋର୍ଚ୍ଚା। ସବୁ ରାଜନୈତିକ ଦଳ ଏକାଠି ହେଲେ ମୋଦିଙ୍କୁ ଘେରିବା ହେବ ସହଜ।
We have own association. There are so many similar things between two states, and just to review all these things, she has visited Mumbai.
Sharad ji is the senior most leader. बहुत दिन से हम शरद जी का साथ में काम किया है। इसी के लिए मैं शरद जी को साथ पॉलिटिकल कर्टिसी और डिस्कशन करने के लिए आए हुए हैं। शरद जी ने जो बात कहा है हम सहमत हूँ।
ମମତାଙ୍କର ଏପରି ଏକ ବୟାନକୁ ନେଇ କଂଗ୍ରେସ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ସମୟ ଥିଲା ଉପା ମେଣ୍ଟରେ ଏନ୍ସିପି ଓ ଟିଏମ୍ସି ପରି ଦଳକୁ ପ୍ରମୁଖ ଭୂମିକା ମିଳିଥିଲା। କେନ୍ଦ୍ରରେ ଶରଦ ପାୱାରଙ୍କଠାରୁ ମମତା ଦିଦିଙ୍କ ଯାଏଁ କେନ୍ଦ୍ରମନ୍ତ୍ରୀ ପଦବୀ ପାଇଥିଲେ। ଆଜି କଂଗ୍ରେସକୁ ବାଦ ଦେଇ ମମତା ଆଉ ଏକ ବିରୋଧୀ ମେଣ୍ଟ ଯୋଜନା କରିବା ପରେ ଜୋରଦାର ବର୍ଷିଛି କଂଗ୍ରେସ। ସେପଟେ ବିଜେପି ମଧ୍ୟ କଡ଼ା ପ୍ରତିକ୍ରିୟା ରଖିଛି।
यूपीए क्या है ये ममता बनर्जी को पता नहीं है क्या? पता नहीं। मुझे लगता है कि थोड़ा ज़्यादा पागलपन शुरू कर दिए हैं। उनको लगा कि सारे हिंदुस्तान ममता बनता करना शुरू कर दिए हैं, लेकिन हिंदुस्तान के मतलब बंगाल नहीं है, बंगाल के मतलब हिंदुस्तान नहीं। और बंगाल ने भी अभी ममता बनर्जी जो चाल चली थी पिछले चुनाव में, वो धीरे धीरे उजागर हो रहे हैं।
मिलने जुलने का काम होता रहता है, लेकिन कन्फ्यूज़न किस बात का है कि कभी जो है वो कहीं पे कुश्ती चलती है और कहीं दोस्ती चलती है। तो अब ये कुश्ती दोस्ती का जो दोहरा दोहरा डबल गेम है, तो ये देखते हैं क्या 2020 इनका वो चल रहा है।
ପଶ୍ଚିମବଙ୍ଗରେ ଦିଦି କ୍ଷମତା ଦଖଲରେ ହ୍ୟାଟ୍ରିକ୍ କରିଛନ୍ତି। ଏହାପରେ ଟିଏମ୍ସି ଆସାମ, ତ୍ରିପୁରା ପରେ ଗୋଆରେ ରାଜନୈତିକ ପ୍ରବେଶ କରୁଛି। କଂଗ୍ରେସ ଏହାକୁ ନାପସନ୍ଦ କରିଥିବା ବେଳେ ଦିଦି ମଧ୍ୟ ଯୁକ୍ତି କରିଛନ୍ତି, ଯଦି ପଶ୍ଚିମବଙ୍ଗରେ କଂଗ୍ରେସ ଭୋଟ ପାଇଁ ଲଢ଼ିପାରୁଛି, ତେବେ ଟିଏମ୍ସି କାହିଁକି ଗୋଆରେ ଭୋଟ ପାଇଁ ଲଢ଼ିପାରିବନି? ଦିଦିଙ୍କ ଏପରି ଆଭିମୁଖ୍ୟ ଗୋଟିଏ କଥା ସ୍ପଷ୍ଟ କରୁଛି, ଏଥର କଂଗ୍ରେସକୁ ଏଡ଼ାଇ ନିଜେ ବିରୋଧୀ ମୋର୍ଚ୍ଚା ବାହାର କରିବା ଲକ୍ଷ୍ୟରେ ଅଛନ୍ତି ମମତା ଦିଦି। Bureau report, Kanak news.